ମତୋ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ କଂଗ୍ରେସ ଓ ବିଜ୍ଞାନ ମେଳା। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ବ୍ଲକ ସ୍ତରୀୟ ପିଲାଙ୍କ ବିଜ୍ଞାନ କଂଗ୍ରେସ ଓ ବିଜ୍ଞାନ ମେଳା ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୋ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜ, ମୁଖ୍ୟ ବକ୍ତା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ନିର୍ମଳା ସାହୁ, ସମ୍ମାନିତ ଅତିଥି ଜିଲ୍ଲା ଇକୋ କ୍ଲବର ମାଷ୍ଟର ଟ୍ରେନର ଅନିଲ କୁମାର ମିଶ୍ର, ବ୍ଲକ ବିଜ୍ଞାନ ସଂଯୋଜକ ଅମୂଲ୍ୟ କୁମାର ରାଉତ, ବିଦ୍ୟାଳୟର ଆଲୁମିନି ସଂଘର ସଭାପତି ନରେଶ ନାୟକ ପ୍ରମୁଖ ଯୋଗ ଦେଇ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ଅନୁସନ୍ଧିତ୍ସୁ ମନୋଭାବର ପରିପ୍ରକାଶ ହୋଇପାରିଲେ ଦେଶର ବିକାଶ ସମ୍ଭବ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବିଜ୍ଞାନ ପ୍ରକଳ୍ପରୁ 3 ଜଣ ଓ ପିଲାଙ୍କ କଂଗ୍ରେସରୁ 5 ଜଣ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ଏଥିରେ ବିଚାରକ ଭାବେ ମୃତ୍ତିକା ସଂରକ୍ଷଣ ବିଭାଗର ଅବସରପ୍ରାପ୍ତ ରେଞ୍ଜର ତାରାପଦ ମହାନ୍ତି, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଗୌରହରି ନାୟକ, ସୁରେନ୍ଦ୍ର କୁମାର ସାହୁ ଓ ଇଞ୍ଜିନିୟର ଅଶୋକ ପଣ୍ଡା ଯୋଗ ଦେଇ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାଙ୍କନ କରିଥିଲେ।
ଏଠି ପିଲାମାନେ ଦୁଇ ପ୍ରକାରର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି। ଗୋଟେ ପ୍ରୋଜେକ୍ଟ ନେଇକି ବିଜ୍ଞାନ ମେଳା କରିବେ, ବିଜ୍ଞାନ ପ୍ରଦର୍ଶନୀ କରିବେ, ଆଉ ଗୋଟେ ବିଜ୍ଞାନ କଂଗ୍ରେସରେ ସେମାନେ ସେମିନାରରେ ଯୋଗ ଦେବେ। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ଆୟୋଜକମାନେ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ପିଲାମାନେ ମଧ୍ୟ ପରମ ଆଗ୍ରହରେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
ଏଇ ଯେଉଁ ପିଲାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ଯେଉଁ ବୈଜ୍ଞାନିକ ଅନୁସନ୍ଧିତ୍ସୁ ମନୋଭାବ ଅଛି, ଏହି ବୈଜ୍ଞାନିକ ଅନୁସନ୍ଧିତ୍ସୁ ମନୋଭାବକୁ ପରିପ୍ରକାଶ କରିବା ପାଇଁ ଏବଂ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ବୈଜ୍ଞାନିକ ମନୋଭାବକୁ ପରିପ୍ରକାଶ କରିବା ପାଇଁ ଏ ପ୍ରକାର ବିଜ୍ଞାନ ମେଳା ନିଶ୍ଚିତ ଭାବରେ ସହାୟ ହେବ। ସରକାରଙ୍କର ଏଇ ଯେଉଁ ପ୍ରୟାସ ପିଲାମାନଙ୍କୁ ଉତ୍ସାହିତ କରିବ ଏବଂ ଆଗାମୀ ଭବିଷ୍ୟତ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛନ୍ତି ସରକାର, ନିଶ୍ଚିତ ଭାବରେ ସଫଳ ହେବ।
ମୁଁ ସ୍ମାର୍ଟ ଫରେଷ୍ଟ ବିଷୟରେ କହିବାକୁ ଆସିଛି ଯେ ମୁଁ ସ୍ମାର୍ଟ ପ୍ରକଳ୍ପଟି ଆଣିଛି। ସେ ପ୍ରକଳ୍ପଟି ହେଉଛି ଆମେ କେମିତି ଜଙ୍ଗଲକୁ ସୁରକ୍ଷା ଦେବା। ଆଉ ସରକାର ସେମିତି କେତେ ପ୍ରକାର ଯୋଜନା ରଖିଛନ୍ତି, ଯାହାଫଳରେ ଆମେ ଜଙ୍ଗଲରେ ନିଆଁ ଲାଗିଲେ କିମ୍ବା ପଶୁପକ୍ଷୀ ଅଧିକ ଗଛ କାଟିବା ଦ୍ୱାରା ପଶୁପକ୍ଷୀ କେମିତି ଗାଁ ସହରକୁ ଚାଲି ଆସୁଛନ୍ତି।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କିଭଳି ଭାବରେ ହୋଇପାରିବ, ଏହି କୁନି କିଭଳି ଭାବରେ ଆମ ଦେଶରେ କୁନି ବୈଜ୍ଞାନିକମାନେ ବାହାରି ପାରିବେ, ଏଥିପାଇଁ ଆମର ଏହି ଆୟୋଜନ କରାଯାଇଛି ବ୍ଲକ ତରଫରୁ।
ଝଟକା ନ୍ୟୁଜ୍, ଓଡ଼ିଶା।